ସାଙ୍ଗମାନେ, ଆପଣ ତ ଥମ୍ବନେଲ୍ ଦେଖି ଜାଣିପାରୁଥିବେ ଆଜି ଟପିକ୍ କେଉଁ ବିଷୟରେ ଅଛି। ହଁ ସାଙ୍ଗମାନେ, ମୁଁ 2025 ସେଗମେଣ୍ଟ ଆସୁଥିବା ପାଞ୍ଚଟି ସ୍ମାର୍ଟ ୱାଚ୍ ବିଷୟରେ କହିବି। ସୋ ଦେଖନ୍ତୁ, ଏ ସେଗମେଣ୍ଟରେ ତ ଅନେକ ସାରା ସ୍ମାର୍ଟ ୱାଚ୍ ମାର୍କେଟରେ ଦେଖିବାକୁ ମିଳିଥାଏ, କିନ୍ତୁ ସେଥିମଧ୍ୟରୁ ଟପ୍ 5 ସ୍ମାର୍ଟ ୱାଚ୍ ବାଛିଛି ଆପଣଙ୍କ ପାଇଁ, ଯେଉଁଥିରେ ଆପଣଙ୍କୁ calling feature, health sensor, sports mode and ତା ସହିତ ମଲ୍ଟିପୁଲ୍ ୱାଚ୍ ଫେସେସ୍ ମଧ୍ୟ ଦେଖିବାକୁ ମିଳିବ। ଏଣ୍ଡ ତା ସହିତ ଏସବୁ ସ୍ମାର୍ଟ ୱାଚ୍ରେ IP68 rating and ତା ସହିତ ଲଙ୍ଗ ବ୍ୟାଟେରୀ ଲାଇଫ୍ ମଧ୍ୟ ଦେଖିବାକୁ ମିଳିବ। ଆଉ ଆଜି ମୁଁ ଏ ଭିଡ଼ିଓରେ ଦୁଇଟି ଯାକ ମଡେଲ ମୁଁ କଭର କରୁଛି। ସେ ରାଉଣ୍ଡ ଡାଇଲ୍ ହଉ ବା ସ୍କୋୟାର ହଉ, ଦୁଇଟି ଯାକ ମଡେଲ ସ୍ମାର୍ଟ ୱାଚ୍ ଦେଖିବାକୁ ମିଳିବ। ଆଉ କିଛି ସ୍ମାର୍ଟ ୱାଚ୍ ଅଛି ଯେଉଁଥିରେ ଆପଣଙ୍କୁ ଏମୋଲେଡ୍ ସ୍କ୍ରିନ୍ ମଧ୍ୟ ଦେଖିବାକୁ ମିଳିବ। ସୋ ଚାଲନ୍ତୁ, ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା ଆଉ ସେସବୁ କେଉଁ କେଉଁ ସ୍ମାର୍ଟ ୱାଚ୍ ତା ସବୁ ଜାଣିନେବା। ହ୍ୟାଲୋ ଗାଇସ୍, ମୋ ନାଁ ସନ୍ଦୀପ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋ ଟେକ୍ ଚ୍ୟାନେଲ ଟେକ୍ ପଡ଼ିଆ। ସୋ ନମ୍ବର 5ରେ ଯେଉଁ ସ୍ମାର୍ଟ ୱାଚ୍ ଆସିଛି, ତାହେଲେ ବୋଟ୍ ତରଫରୁ ଆସୁଥିବା ବୋଟ୍ XP ଭେଗା ନ୍ୟୁ। ଯଦି ଆପଣଙ୍କୁ ରାଉଣ୍ଡ ସେପ୍ର ସ୍ମାର୍ଟ ୱାଚ୍ ଏଣ୍ଡ ତା ସହିତ ଏମୋଲେଡ୍ ସ୍କ୍ରିନ୍ ଦରକାର, ତ ତାହେଲେ ଏଇ ସ୍ମାର୍ଟ ୱାଚ୍କୁ ଚେକ୍ ଆଉଟ୍ କରିପାରିବେ। ଏଥିରେ ଆପଣଙ୍କୁ 1.43 ଇଞ୍ଚେସର ଏମୋଲେଡ୍ ସ୍କ୍ରିନ୍ ଏଣ୍ଡ ତା ସହିତ ଅଲୱେଜ ଅନ୍ ଡିସପ୍ଲେ ଦେଖିବାକୁ ମିଳିବ ଏଣ୍ଡ ତା ସହିତ 500 ନିଟ୍ସର ବ୍ରାଇଟନେସ୍ ମଧ୍ୟ ଦେଖିବାକୁ ମିଳିବ। ଯଦି ସାଙ୍ଗମାନେ ଏଇ ସ୍ମାର୍ଟ ୱାଚ୍କୁ ଆପଣମାନେ କନସିଡର କରନ୍ତି, ତ ତାହେଲେ ଏଇଟା ଡିସପ୍ଲେରେ କୌଣସି କମ୍ପ୍ରୋମାଇଜ କରିବାକୁ ପଡ଼ିବନି ଏଣ୍ଡ ତା ସହିତ ଭଲ ୟୁଜର ଏକ୍ସପିରିଏନ୍ସ ମଧ୍ୟ ଦେଖିବାକୁ ମିଳିବ। ଏହାଛଡ଼ା ଏଥିରେ ବ୍ଲୁଟୁଥ୍ କଲିଂ ମଧ୍ୟ ଦେଖିବାକୁ ମିଳିବ। ଯଦି କଥା ହେବା ଡିଜାଇନ ଆଣ୍ଡ ବିଲ୍ଡ କ୍ୱାଲିଟି ଉପରେ, ତ ତାହେଲେ ଏଥିରେ ମେଟାଲ ଫ୍ରେମ୍, ଷ୍ଟାଇଲିଶ ଫ୍ରେମ୍ ଦେଖିବାକୁ ମିଳିବ ଏଣ୍ଡ ତା ସହିତ ଷ୍ଟାଇଲିଶ ଷ୍ଟ୍ରାପ୍ ମଧ୍ୟ ଦେଖିବାକୁ ମିଳିବ ଆଉ ତା ସହିତ ଏମୋଲେଡ୍ ସ୍କ୍ରିନ୍ ମଧ୍ୟ ଦେଖିବାକୁ ମିଳିବ। ଏହି ସ୍ମାର୍ଟ ୱାଚ୍ଟି ସିଲଭର ଆଣ୍ଡ ବ୍ଲାକ୍ କଲର ଦୁଇଟି କଲର ଅପସନ୍ ଦେଖିବାକୁ ମିଳିବ। ଯଦି କଥା ହେବା ଏହାର ହେଲ୍ଥ ମନିଟରିଂ ଉପରେ, ତ ତାହେଲେ ଏଥିରେ ହାର୍ଟ ରେଟ୍, SpO2 and ତା ସହିତ ସ୍ଲିପ୍ ମନିଟରିଂ ମଧ୍ୟ ଦେଖିବାକୁ ମିଳିବ। ଏଣ୍ଡ ତା ସହିତ ଏହି ସ୍ମାର୍ଟ ୱାଚ୍ରେ 100 ପ୍ଲସ୍ର ସ୍ପୋର୍ଟସ ମୋଡ୍ ଦେଖିବାକୁ ମିଳିବ, ଯାହାକି ଆପଣମାନେ ଡେ ଟୁ ଡେ ଲାଇଫ୍ରେ ଆପଣମାନେ ୟୁଜ୍ କରିପାରିବେ। ଆଉ ଏଥିରେ କୁଲ୍ ଆଣ୍ଡ ଅମେଜିଂ ବନେଇଥାଏ ୱାଟର ରେଜିଷ୍ଟାଣ୍ଟ। ହଁ ସାଙ୍ଗମାନେ, ଏଥିରେ IP68ର ରେଟିଂ ଦେଖିବାକୁ ମିଳିଥାଏ। ଯଦି କଥା ହେବା ଏହାର ବ୍ୟାଟେରୀ ବ୍ୟାକଅପ୍ ଉପରେ, ତ ତାହେଲେ ଆପଣ ଯଦି ନର୍ମାଲ ୟୁଜ୍ କରିବେ, ଆପଣଙ୍କୁ 5ରୁ 7 ଦିନ ବ୍ୟାକଅପ୍ ଦେବ। ଆଉ ଯଦି ଆପଣ କଲିଂ ଫିଚର ୟୁଜ୍ କରିବେ, ତ ତାହେଲେ ଆପଣଙ୍କୁ 2ରୁ 3 ଦିନ ବ୍ୟାଟେରୀ ବ୍ୟାକଅପ୍ ମିଳିବ। ଆଉ ଯଦି କଥା ହେବା ପ୍ରାଇସ୍ ଉପରେ, ତ ତାହେଲେ ଆପଣଙ୍କୁ 1999 ବା 1999 ମିଳିଯିବ। ସୋ ନମ୍ବର 4ରେ ଯେଉଁ ସ୍ମାର୍ଟ ଆସୁଛି, ତାହେଲେ ଫାୟାର ବୋଲ୍ଟ ତରଫରୁ ଆସୁଥିବା ଫାୟାର ବୋଲ୍ଟ ଆର୍ଟିଲାରୀ। ଯଦି ଆପଣଙ୍କୁ ଏଇ ସେଗମେଣ୍ଟରେ ଟପ୍ ଏଣ୍ଡ ଡ୍ରପ୍ ସ୍ମାର୍ଟ ଦରକାର, ତ ତାହେଲେ ଏଇ ସ୍ମାର୍ଟ ୱାଚକୁ ଚେକ୍ ଆଉଟ୍ କରିପାରିବେ। ଏଇ ସ୍ମାର୍ଟ ୱାଚଟି ରୁଗେଡ୍ ମିଲିଟାରୀ ଡିଜାଇନରେ ଇନ୍ସପାୟାର ଆସିଛି। ଯଦି କଥା ହେବା ଡିସପ୍ଲେ ଉପରେ, ତ ତାହେଲେ ଏଥିରେ 1.5 ଇଞ୍ଚେସର ଟିଏଫ୍ଟି ଡିସପ୍ଲେ ଦେଖିବାକୁ ମିଳିଥାଏ ଏଣ୍ଡ ତା ସହିତ 400 ଇଣ୍ଟୁ 400ର ରେଜଲ୍ୟୁସନ ଦେଖିବାକୁ ମିଳିଥାଏ। ଏଣ୍ଡ ସ୍ମାର୍ଟ ୱାଚରେ 600 ନିଟ୍ସର ବ୍ରାଇଟନେସ୍ ଦେଖିବାକୁ ମିଳିଥାଏ, ଯାହାକି ଆପଣମାନେ ଆଉଟଡୋର ମଧ୍ୟ ୟୁଜ୍ କରିପାରିବେ। ଯଦି ବିଲ୍ଡ କ୍ୱାଲିଟି ଆଣ୍ଡ ଡିଜାଇନ ଉପରେ କଥା ହେବା, ତ ତାହେଲେ ଏଥିରେ ଟିଏଫ୍ଟି ଡିସପ୍ଲେ ଦେଖିବାକୁ ମିଳିଥାଏ ଏଣ୍ଡ ତା ସହିତ ଡ୍ୟୁରେବଲ ପ୍ଲାଷ୍ଟିକ ଏଣ୍ଡ ତା ସହିତ ଷ୍ଟାଇଲିଶ ଷ୍ଟ୍ରାପ୍ ମଧ୍ୟ ଦେଖିବାକୁ ମିଳିଥାଏ। ଏଣ୍ଡ ଏଇ ସ୍ମାର୍ଟ ୱାଚ୍ ମଧ୍ୟ IP68 rating ଦେଖିବାକୁ ମିଳିଥାଏ। ଆଉ ହଁ, ଏ କଥାକୁ ମନେ ରଖିବେ, ଆପଣ ଯେ ସ୍ମାର୍ଟ ୱାଚରେ IP68 rating ଅଛି, ତ ତାହେଲେ ସେ ସ୍ମାର୍ଟ ୱାଚକୁ 1.5 ମିଟର ପାଣି ଭିତରକୁ ଏଣ୍ଡ ତା ସହିତ 30 ମିନିଟ୍ ପର୍ଯ୍ୟନ୍ତ ପାଣି ରଖିପାରିବେ। ଯଦି ଆପଣମାନେ ତାହାକୁ ଅଧିକ ସମୟ ରଖୁଛନ୍ତି ବା ଅଧିକ ଭିତରକୁ ନେଉଛନ୍ତି, ତ ତାହେଲେ ମେ ବି କିଛି ମଧ୍ୟ ହୋଇପାରେ। So that's careful. ଏଇ ସ୍ମାର୍ଟ ୱାଚ୍ ମଧ୍ୟ କଲିଂ ଫିଚର ଥିବା ଯୋଗୁଁ ଏଥିରେ ମାଇକ୍ ଆଣ୍ଡ ସ୍ପିକର ମଧ୍ୟ ଦେଖିବାକୁ ମିଳିଥାଏ। ଏହା ଛଡ଼ା ଏଥିରେ ଡାଇଲ୍ ପେଡ୍, କଣ୍ଟାକ୍ଟ ହିଷ୍ଟ୍ରି ଏଣ୍ଡ ତା ସହିତ କଣ୍ଟାକ୍ଟ ମଧ୍ୟ ଅପସନ୍ ଦେଖିବାକୁ ମିଳିଥାଏ। ଏହି ସ୍ମାର୍ଟ ୱାଚ୍ ମଧ୍ୟ heart rate, SpO2 and sleep monitor ମଧ୍ୟ ଦେଖିବାକୁ ମିଳିଥାଏ। ଏଣ୍ଡ ତା ସହିତ ଏହି ସ୍ମାର୍ଟ ୱାଚରେ ଓମେନ୍ ଟ୍ରାକିଂ ମଧ୍ୟ ଦେଖିବାକୁ ମିଳିଥାଏ। ଏଣ୍ଡ ତା ସହିତ ଏଥିରେ 100 ପ୍ଲସ୍ ସ୍ପୋର୍ଟସ ମୋଡ୍ ଏଣ୍ଡ ତା ସହିତ 100 ପ୍ଲସ୍ ୱାଚ୍ ଫେସନ୍ ମଧ୍ୟ ଦେଖିବାକୁ ମିଳିଥାଏ। ଯଦି କଥା ହେବା ବ୍ୟାଟେରୀ ବ୍ୟାକଅପ୍ ଉପରେ, ତ ତାହେଲେ ଆପଣ ଯଦି ନର୍ମାଲ ୟୁଜ୍ କରିବେ, ତ ତାହେଲେ ଏହି ସ୍ମାର୍ଟ ୱାଚଟି 8ରୁ 7 ଦିନ ବ୍ୟାକଅପ୍ ଦେବ। ଆଉ ଯଦି ଆପଣ କଲିଂ ଫିଚର ୟୁଜ୍ କରିବେ, ତ ତାହେଲେ ଆପଣଙ୍କୁ 2ରୁ 3 ଦିନ ବ୍ୟାଟେରୀ ବ୍ୟାକଅପ୍ ମିଳିବ। ଯଦି କଥା ହେବା ପ୍ରାଇସ୍ ଉପରେ, ତ ତାହେଲେ ଏହି ସ୍ମାର୍ଟ ୱାଚଟି 2000ରୁ 2200 ଅଣ୍ଡର ମିଳିଯିବ। ତ ନମ୍ବର 3ରେ ଯୋଉ ସ୍ମାର୍ଟ ୱାଚ୍ ଆସିଛି, ତାହେଲେ ନଏସ୍ ଗ୍ରୁଭ୍ ପ୍ରୋ। ଏହି ସ୍ମାର୍ଟ ୱାଚଟି କ୍ଲାସିକ୍ ସର୍କୁଲ ଡିଜାଇନ ଦେଖିବାକୁ ମିଳିବ, ଯାହାକି ବହୁତ ଓମେନ୍ ଆଣ୍ଡ ମେନ୍କୁ ପସନ୍ଦ ଲାଗିଥାଏ। ଯଦି ଡିସପ୍ଲେ ଉପରେ କଥା ହେବା, ତ ତାହେଲେ ଏଥିରେ 1.4 ଇଞ୍ଚେସର ଟିଏଫ୍ଟି ଡିସପ୍ଲେ ଦେଖିବାକୁ ମିଳିବ ଏଣ୍ଡ ଏ ଡିସପ୍ଲେ 240 ଇଣ୍ଟୁ 240ର ରେଜଲ୍ୟୁସନ ଦେଖିବାକୁ ମିଳିଥାଏ। ଏଣ୍ଡ ତା ସହିତ ଏହି ସ୍ମାର୍ଟ ୱାଚରେ 550 ନିଟ୍ସର ବ୍ରାଇଟନେସ୍ ଦେଖିବାକୁ ମିଳିଥାଏ। ଯଦି କଥା ହେବା ବିଲ୍ଡ କ୍ୱାଲିଟି ଉପରେ, ତ ତାହେଲେ ଏଥିରେ ଷ୍ଟାଇଲିଶ ଫ୍ରେମ୍ ଏଣ୍ଡ ତା ସହିତ ଷ୍ଟାଇଲିଶ ଷ୍ଟ୍ରାପ୍ ମଧ୍ୟ ଦେଖିବାକୁ ମିଳିଥାଏ ଏଣ୍ଡ ତା ସହିତ ଟିଏଫ୍ଟି ଡିସପ୍ଲେ ଦେଖିବାକୁ ମିଳିଥାଏ। ଏହି ସ୍ମାର୍ଟ ୱାଚରେ ଆପଣଙ୍କୁ ଲେଟେଷ୍ଟ ବ୍ଲୁଟୁଥ V5.3 ଦେଖିବାକୁ ମିଳିଥାଏ, ଯୋଉଥିରେ ଆପଣଙ୍କୁ କନେକ୍ସନ ଇସ୍ୟୁ ଦେଖିବାକୁ ମିଳିନଥାଏ। ଯଦି ସ୍ମାର୍ଟ ୱାଚରେ ହେଲ୍ଥ ଟ୍ରାକିଂ ଉପରେ କଥା ହେବା, ତ ତାହେଲେ ଏଥିରେ sleep monitoring, heart rate, SpO2 and ତା ସହିତ ଓମେନ୍ସ ମନିଟରିଂ ମଧ୍ୟ ଦେଖିବାକୁ ମିଳିଥାଏ। ଏଣ୍ଡ ତା ସହିତ ଏହି ସ୍ମାର୍ଟ ୱାଚରେ 120 ପ୍ଲସ୍ର ସ୍ପୋର୍ଟସ ମୋଡ୍ ଦେଖିବାକୁ ମିଳିଥାଏ। ଏହି ସ୍ମାର୍ଟ ୱାଚରେ ଆପଣଙ୍କୁ 100 ପ୍ଲସ୍ର ୱାଚ୍ ଫେସ୍ ଦେଖିବାକୁ ମିଳିଥାଏ, ଯାହାକୁ ଆପଣ ମନ ମୁତାବକ ଆପଣଙ୍କ ସ୍ମାର୍ଟ ୱାଚରେ ଆଡଜଷ୍ଟ କରିପାରିବେ। ଏଣ୍ଡ ଏହି ସ୍ମାର୍ଟ ୱାଚ୍ ମଧ୍ୟ IP68 water resistance ଦେଖିବାକୁ ମିଳିଥାଏ। ଯଦି ଏହାର ବ୍ୟାଟେରୀ ବ୍ୟାକଅପ୍ ଉପରେ କଥା ହେବା, ତ ତାହେଲେ ଏଥିରେ ନର୍ମାଲ ୟୁଜ୍ କରିବେ, ତ ତାହେଲେ ଆପଣଙ୍କୁ 7ରୁ 8 ଦିନ ମିଳିବ। ଆଉ ଯଦି ଆପଣ କଲିଂ ଫିଚର ୟୁଜ୍ କରିବେ, ତ ତାହେଲେ ଆପଣଙ୍କୁ 2ରୁ 3 ଦିନ ଇଜି ମିଳିଯିବ। ଯଦି କଥା ହେବାରେ କରେଣ୍ଟ ପ୍ରାଇସ୍ ଉପରେ, ତ ତାହେଲେ ଏହା 2499 ଆପଣଙ୍କୁ ମିଳିଯିବ। ସୋ ନମ୍ବର 2 ଯୋଉ ସ୍ମାର୍ଟ ୱାଚ୍ ଆସୁଛି, ତାହେଲେ ନଏସ୍ ତରଫ ଆସୁଥିବା ନଏସ୍ ଫିଟ୍ ଭର୍ଟେକ୍ସ। ଏହି ସ୍ମାର୍ଟ ୱାଚ୍ ମଧ୍ୟ ଆପଣଙ୍କୁ ସର୍କୁଲ ଡିଜାଇନରେ ଏଣ୍ଡ ତା ସହିତ ଗ୍ଲୋସି ଫିନିସିଂରେ ଦେଖିବାକୁ ମିଳିବ। ଯଦି ଏହାର ଡିସପ୍ଲେ ଉପରେ କଥା ହେବା, ତ ତାହେଲେ ଏଥିରେ 1.46 ଇଞ୍ଚେସର ଏମୋଲେଡ୍ ସ୍କ୍ରିନ୍ ଦେଖିବାକୁ ମିଳିବ, ଯାହାକି ଏଥିରେ କୁଲ୍ ବନାଇଥାଏ। ଏଣ୍ଡ ଏହି ସ୍ମାର୍ଟ ୱାଚଟି ପାଞ୍ଚଟି ଡିଫରେଣ୍ଟ କଲର ଦେଖିବାକୁ ମିଳିଥାଏ। ଏହି ସ୍ମାର୍ଟ ୱାଚ୍ ମଧ୍ୟ ଲେଟେଷ୍ଟ ବ୍ଲୁଟୁଥ V5.3 ଦେଖିବାକୁ ମିଳିଥାଏ। ଯଦି ସ୍ମାର୍ଟ ୱାଚରେ ହେଲ୍ଥ ଟ୍ରାକିଂ ଉପରେ କଥା ହେବା, ତ ତାହେଲେ ଏଥିରେ SpO2, heart rate and ତା ସହିତ ଓମେନ୍ ସାଇକେଲ ମଧ୍ୟ ଦେଖିବାକୁ ମିଳିଥାଏ। ଏହି ସ୍ମାର୍ଟ ୱାଚ୍ ମଧ୍ୟ 100 ପ୍ଲସ୍ର ସ୍ପୋର୍ଟସ ମୋଡ୍ ଦେଖିବାକୁ ମିଳିଥାଏ। ଏଣ୍ଡ ସବୁ ସ୍ମାର୍ଟ ୱାଚ୍ ଭଳି ଏଥିରେ ମଧ୍ୟ IP68 rating ଦେଖିବାକୁ ମିଳିଥାଏ। ଯଦି ଏହାର ବ୍ୟାଟେରୀ ବ୍ୟାକଅପ୍ ଉପରେ କଥା ହେବା, ତ ତାହେଲେ ଏଥିରେ ନର୍ମାଲ ଯଦି ୟୁଜ୍ କରିବେ, ତ ତାହେଲେ ଆପଣଙ୍କୁ 7ରୁ 8 ଦିନ ଯିବ। ଆଉ ଯଦି କଲିଂ ଫିଚର ୟୁଜ୍ କରିବେ, ତ ତାହେଲେ ଆପଣଙ୍କୁ 2ରୁ 3 ଦିନ ବ୍ୟାଟେରୀ ବ୍ୟାକଅପ୍ ମିଳିବ। ଯଦି କଥା ହେବାର ପ୍ରାଇସ୍ ଉପରେ, ତ ତାହେଲେ ଏଥିରେ କରେଣ୍ଟଲି ଆମାଜନରେ 2499 ଦେଖି ମିଳିଯିବ। ସୋ ନମ୍ବର 1ରେ ଯୋଉ ସ୍ମାର୍ଟ ୱାଚ୍ ଆସୁଛି, ତାହେଲେ ବୋଟ୍ ତରଫ ଆସୁଥିବା ବୋଟ୍ ଏକ୍ସଟେଣ୍ଡ କଲ୍ ପ୍ଲସ୍। ଯଦି ଆପଣଙ୍କୁ 2000 ସେଗମେଣ୍ଟରେ ବେଷ୍ଟ କଲିଂ ଫିଚର ଆଣ୍ଡ ତା ସହ ଲଙ୍ଗ ବ୍ୟାଟେରୀ ଲାଇଫ୍ ଦରକାର, ତ ତାହେଲେ ଏଇ ସ୍ମାର୍ଟ ୱାଚ୍କୁ ଚେକ୍ ଆଉଟ୍ କରିପାରିବେ। ଯଦି ଏହା ଡିସପ୍ଲେ ଉପରେ କଥା ହେବା, ତ ତାହେଲେ ଏଥିରେ 1.91 ଇଞ୍ଚେସର HD display ଦେଖିବାକୁ ମିଳିଥାଏ ୱିଥ୍ 515 ନିଟ୍ସର ବ୍ରାଇଟନେସ୍ ସହିତ। ଏଇ ସ୍ମାର୍ଟ ୱାଚ୍ଟି ସିଙ୍ଗଲ ଚିପ୍ ବ୍ଲୁଟୁଥ୍ କଲିଂ ସହିତ ଦେଖିବାକୁ ମିଳିଥାଏ। ସୋ ଏଇ ସ୍ମାର୍ଟ ୱାଚ୍ରେ ଟିକେ ଡିଫରେଣ୍ଟ ବନାଇଥାଏ ଏହାର ଲାଙ୍ଗୁଏଜ। ହଁ ସାଙ୍ଗମାନେ, ଏଥିରେ ହିନ୍ଦୀ ଆଣ୍ଡ ଇଂଲିଶର ଲାଙ୍ଗୁଏଜ ଦେଖିବାକୁ ମିଳିଥାଏ। ଆଣ୍ଡ ଏଥିରେ 100 ପ୍ଲସ୍ର ସ୍ପୋର୍ଟସ ମୋଡ୍ ଆଣ୍ଡ ତା ସହିତ heart rate, SpO2 and sleep monitor ମଧ୍ୟ ଦେଖିବାକୁ ମିଳିଥାଏ। ଏଇ ସ୍ମାର୍ଟ ୱାଚ୍ଟି ଚାରିଟି କଲର ଅପସନ୍ ଦେଖିବାକୁ ମିଳିଥାଏ। ଏଥିରେ ଆପଣଙ୍କୁ ସବୁ ୱାଚ୍ ଭଳି IP68 rating ଦେଖିବାକୁ ମିଳିଥାଏ, ଯାହାକି ୱାଟର ଆଣ୍ଡ ଡଷ୍ଟକୁ ସେଫ୍ଟି କରି ରଖିଥାଏ। ଯଦି ଏଥିରେ ବ୍ୟାଟେରୀ ବ୍ୟାକଅପ୍ ଉପରେ କଥା ହେବା, ତ ତାହେଲେ ଏଥିରେ କମ୍ପାନୀ କ୍ଲେମ୍ କରୁଛି ନା 10 ଦିନ ବ୍ୟାଟେରୀ ବ୍ୟାକଅପ୍ ମିଳିବ। ଆଉ ଯଦି ଆପଣମାନେ ଏଇ ସ୍ମାର୍ଟ ୱାଚ୍ରେ କଲିଂ ଫିଚର ୟୁଜ୍ କରିବେ, ତ ତାହେଲେ ଆପଣଙ୍କୁ 2ରୁ 3 ଦିନ ବ୍ୟାଟେରୀ ବ୍ୟାକଅପ୍ ମିଳିବ। ସୋ ଯଦି ଏହାର ପ୍ରାଇସ୍ ଉପରେ କଥା ହେବା, ତ ତାହେଲେ ଏଇ ସ୍ମାର୍ଟ ୱାଚ୍ଟି 2000 ସେଗମେଣ୍ଟରେ ମିଳିଯିବ। ସୋ that's ଇଟ୍। ଏହା ଥିଲା ମୋର ପାଞ୍ଚଟି ସ୍ମାର୍ଟ ୱାଚ୍, ଯାହାକି 2000ରୁ 25 ଭିତରେ ଆପଣଙ୍କୁ ଆମାଜନ୍ ଆପ୍ରେ ମିଳିଯିବ। ସୋ ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଲା, ପ୍ଲିଜ୍ ଲାଇକ୍ କରିନେବେ। ଏମିତି ଇଣ୍ଟରେଷ୍ଟିଂ ଏମିତି ଟେକ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ସେଟ୍ କରିବେ, ଯାହାଦ୍ୱାରା ଆମ ଲେଟେଷ୍ଟ ଭିଡ଼ିଓ ଆପଣଙ୍କ ପାଖରେ ଶୀଘ୍ର ପହଞ୍ଚି ପାରିବ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।